ଭୀମ ପୃଷ୍ଟି ସାମ୍ପ୍ରତିକ କଥା ସାହିତ୍ୟର ଏକ ସୁପରିଚିତ ନାମ। ଅନାହାରରେ ଆମ୍ବ ଟାକୁଆ ଖାଇ ଅକାଳ ମୃତ୍ୟୁକୁ ଭୁଲି ସ୍ୱାଭାବିକ ଜୀବନ ଭିତରେ ବାହାରିଆ ଲୋକଙ୍କ ରାଜନୀତି ହେଉ ଅବା ସହରରେ ଆଧୁନିକ ଯୁବାମାନଙ୍କ ଲିଭିଂ ରିଲେସନ ଚିତ୍ରର ବାସ୍ତବତା ହେଉ, ଏହାକୁ ଯଦି ଖୋଜାଯାଏ ତେବେ ସର୍ବାଗ୍ରେ ରହିବ ଭୀମ ପୃଷ୍ଟିଙ୍କ କଥା ସାହିତ୍ୟ। 1959 ମସିହା ଜାନୁଆରୀ 11 ତାରିଖରେ ଜନ୍ମିତ ଏହି କଥାକାରଙ୍କର ରହିଛି 8 ଗୋଟି ଗଳ୍ପ ସଂକଳନ ଓ 7 ଗୋଟି ଉପନ୍ୟାସ ପୁସ୍ତକ। 2001ରେ ପ୍ରଥମ ବହି ଶୀର୍ଷକରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରକାଶିତ। ଗପର ହାତଗୋଡ଼, ଲଛମନିଆ, ମୁହାଣ, ସମୁଦ୍ର ମଣିଷ, ଜମ୍ବୁଲୋକ ଇତ୍ୟାଦି ଓଡ଼ିଆ ସାହିତ୍ୟର ଗୋଟାଏ ଗୋଟାଏ ମାଇଲ ଖୁଣ୍ଟ।